ଯାତ୍ରାରେ ହତ୍ୟା ଷଡ଼ଯନ୍ତ୍ର, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିଲା। ପୁଲିସ ହାତରେ ଏ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ସାମ୍ନାକୁ ଆସିଛି ଦୁଇ ସାକ୍ଷୀଙ୍କର ବୟାନ। କନକ ନ୍ୟୁଜ୍ରେ ଦୁଇ ସାକ୍ଷୀଙ୍କର ବଡ଼ ବୟାନ। କୁମାର ପୂର୍ଣ୍ଣିମାର 3-4 ଦିନ ପୂର୍ବରୁ କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ ମଦନ ଦଳେଇ, ମଳୟ ବିଷୋୟୀ ଓ ଶୂନ୍ୟଚନ୍ଦ୍ର ଦାସ। ଗୋଟିଏ କୋଣରେ ଛିଡ଼ା ହୋଇ ପୀତବାସକୁ ରାସ୍ତାରୁ ହଟାଇବାକୁ ଯୋଜନା କରୁଥିବା ସ୍ଥାନୀୟ ଅଞ୍ଚଳର ଦୁଇ ଯୁବକ ଶୁଣିଥିଲେ। 6-7 ମାସ ଧରି ଗୋଟେ ଲୋକକୁ କାହିଁକି ରାସ୍ତାରୁ ହଟେଇ ପାରୁନି ବୋଲି ବିକ୍ରମ ପଚାରୁଥିବା ବେଳେ କୁମାର ପୂର୍ଣ୍ଣିମା ଦିନ କାମ ତମାମ କରିବାକୁ ସେଠାରେ ନିଷ୍ପତ୍ତି ହୋଇଥିବା ଉଭୟ ଯୁବକ ପୁଲିସକୁ ବୟାନ ଦେଇଛନ୍ତି। ସାକ୍ଷୀଙ୍କର ବୟାନ କନକ ନ୍ୟୁଜ୍ରେ ଲାଗିଛି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉଠି ସାକ୍ଷୀମାନେ କ'ଣ ବୟାନ ଦେଇଛନ୍ତି, କେମିତି ପୁଲିସକୁ କହିଛନ୍ତି 3-4 ଜଣ, ଯୋଉଠି ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର କେମିତି ମିଶିକି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ, ଏକଥା ମଧ୍ୟ କହୁଛନ୍ତି। ସେ ଦୁଇ ଜଣ ଶୁଣିଛନ୍ତି କାହିଁକି ବିକ୍ରମ ପଣ୍ଡା କହୁଛନ୍ତି କି କାହିଁକି 6 ମାସ 7 ମାସ ଲାଗିଲାଣି ଜଣେ ବ୍ୟକ୍ତିଙ୍କୁ ରାସ୍ତାରୁ ହଟାଯାଇ ପାରୁନି ଏବଂ କୁମାର ପୂର୍ଣ୍ଣିମା ଦିନ ରାସ୍ତାରୁ ହଟେଇବା ପାଇଁ ଯୋଜନାବଦ୍ଧ ଭାବେ ଆଲୋଚନା ଷଡ଼ଯନ୍ତ୍ର ହେଇଥିବା ନେଇ ଏମାନେ ଜଣାଇଛନ୍ତି ପୁଲିସକୁ, ବୟାନ ଆଧାରରେ ସାକ୍ଷୀମାନେ ଜଣାଇଛନ୍ତି। ଏ ପୁରା ଘଟଣାରେ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥିଲା। କେଉଁଠି ବ୍ୟବସାୟିକ, ବ୍ୟକ୍ତିଗତ, ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସିଥିଲା। ପୁଲିସ ଖୋଳତାଡ଼ କରିଥିଲା ଏବଂ ଭିନ୍ନ ଭିନ୍ନ ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ଚଢ଼ଉ କରିଥିଲେ। ଗିରଫ କରାଯାଇଥିଲା ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟମାନଙ୍କୁ ଏଥିରେ ଏବଂ କିଭଳି ଗୋଟିଏ ପରେ ଗୋଟିଏ ଖିଅ ଯୋଡ଼ି ହୋଇଯାଇଥିଲା ଏ ପୁରା ଘଟଣାକ୍ରମରେ, ତା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ଯେଉଁମାନେ ସାର୍ପ ସୁଟର ଥିଲେ ତାଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା, ସୁପାରି କିଲରକୁ ନିୟୋଜିତ କରାଯାଇଥିଲା। ପ୍ଲାନ୍ ଏ ଫେଲ୍ ହେଲା ପରେ ରାଜ୍ୟ ବାହାରର ଯେଉଁମାନେ ବିହାରୀ ସୁଟର ଥିଲେ, ସେ ପ୍ଲାନ୍ଟି ଫେଲ୍ ହେଲା ପରେ ଦେଶୀ ସୁଟରଙ୍କୁ, ଦେଶୀ କିଲରଙ୍କୁ ନିୟୋଜିତ କରିଥିଲେ। ପ୍ଲାନ୍ ବି ମଧ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ହତ୍ୟା ପରେ ରାଜ୍ୟ ବାହାରକୁ କେମିତି ଫେରାର ହୋଇଯାଇଥିଲେ ସେ କଥା ମଧ୍ୟ ପୁଲିସ କହିଥିଲା। ଏ ଘଟଣାରେ ଏବେ ସାକ୍ଷୀଙ୍କର ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ କେମିତି କାଳୁଆ ଯାତ୍ରାରେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଏକାଠି ହୋଇଥିଲେ, ଆଲୋଚନା କରୁଥିଲେ କି କାହିଁକି ଏପର୍ଯ୍ୟନ୍ତ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇ ନାହିଁ ବା ରାସ୍ତାରୁ ହଟାଯାଇ ନାହିଁ ଏବଂ କୁମାର ପୂର୍ଣ୍ଣିମା ଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନା ହେଇଥିବା ନେଇ ସାକ୍ଷୀ ବୟାନ ଦେଇଛନ୍ତି। ଦୁଇ ଜଣ ସାକ୍ଷୀ ପୁଲିସକୁ ଏ ବୟାନ ଦେଇଛନ୍ତି କିଭଳି ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ପିଣ୍ଟୁ ଦାସ ଏବଂ ମଦନ ମୋହନ ଅନ୍ୟ ବ୍ୟକ୍ତି ଏକାଠି ହୋଇଥିଲେ କାଳୁଆ ଯାତ୍ରା ନିକଟରେ। ଇଏ ଆଲୋଚନା କରୁଥିଲେ ପରସ୍ପର ସହିତ କି ପୀତବାସ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ କାହିଁକି ହଟା ଯାଇପାରିନି ରାସ୍ତାରୁ, ତାକୁ ନେଇକି ଚର୍ଚ୍ଚା କରୁଥିଲେ ସମସ୍ତେ ଏବଂ କୁମାର ପୂର୍ଣ୍ଣିମା ଭିତରେ ହଟେଇବା ପାଇଁ ମଧ୍ୟ ଚର୍ଚ୍ଚା ହେଇଥିଲା। ଏକଥା ବିକ୍ରମ ପଣ୍ଡା ଖୋଦ୍ କହୁଛନ୍ତି କି ଏପର୍ଯ୍ୟନ୍ତ ପୀତବାସ ପଣ୍ଡାଙ୍କୁ କାହିଁକି ହଟାଯାଇନି, ସେ କଥାକୁ ନେଇକି ମଧ୍ୟ ସାକ୍ଷୀ ନିଜ ବୟାନରେ ପୋଲିସକୁ କହିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କନକ ନ୍ୟୁଜ୍ ହାତରେ ଲାଗିଛି, ଯୋଉଠି ସାକ୍ଷୀ ବୟାନ ଦେଇଛନ୍ତି ପୁଲିସକୁ। ସେ ବି ସିଧାସଳଖ ସାକ୍ଷୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ନେଉଛନ୍ତି। ବିକ୍ରମ ପଣ୍ଡା କେମିତି ଷଡ଼ଯନ୍ତ୍ର କରିଥିଲେ ଏବଂ ଗୋଟେ ଯାତ୍ରାରେ କେମିତି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ପୁରା ଷଡ଼ଯନ୍ତ୍ର ରଚା ଯାଇଥିଲା, ତାକୁ ସିଧାସଳଖ ସାକ୍ଷୀ ବୟାନ ଦେଇଛନ୍ତି। ରାକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ରାକେଶ, ଇଏ ସାକ୍ଷୀ କେମିତି ବୟାନ ଦେଇଛନ୍ତି ପୁଲିସକୁ, ୟାର ଦସ୍ତାବିଜ ଆମେ ଦେଖାଉଛୁ। ସିଧାସଳଖ ସାକ୍ଷୀ ବିକ୍ରମ ପଣ୍ଡାଙ୍କ ନାଁ ନେଉଛନ୍ତି, ପିଣ୍ଟୁ ଦାସଙ୍କ ନାଁ ନେଉଛନ୍ତି, କହୁଛନ୍ତି କି ଏମାନେ ଆଲୋଚନା କରୁଥିଲେ କି କାହିଁକି ଏପର୍ଯ୍ୟନ୍ତ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇନି ବା ରାସ୍ତାରୁ ହଟାଯାଇନି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିକ୍ରମ ପଣ୍ଡାଙ୍କ ପାଇଁ, ଇଏ ପରବର୍ତ୍ତୀ ସମୟରେ ବଡ଼ ଆହୁରି ଅଡୁଆ ବଢ଼େଇବ।
ନିଶ୍ଚିତ ଭାବେ ସୁଶ୍ରୀ, ଯଦି ପୁରା ଘଟଣାକୁ ଦେଖିବେ ତାହେଲେ କୁମାର ପୂର୍ଣ୍ଣିମାର 3-4 ଦିନ ପୂର୍ବରୁ ଯେଉଁ କାଳୁଆ ଯାତ୍ରା ହୁଏ ଗୋସାର ନୂଆ ଗାଁରେ, ସେଇଠି ପିଣ୍ଟୁ ଦାସ, ବିକ୍ରମ ପଣ୍ଡା, ମଦନ ଦଳେଇ, ମଳୟ ବିଷୋୟୀ ଏବଂ ତାଙ୍କ ସହିତ ଶୂନ୍ୟଚନ୍ଦ୍ର ଦାସ ଯିଏ ଆଶ୍ରୟ ଦେଇଥିଲେ ବିହାରୀ ସୁଟରଙ୍କୁ। ଏ ସମସ୍ତେ ଏକାଠି ହେଇଥିବାର ୨ ଜଣ ସାକ୍ଷୀ ଦେଉଛନ୍ତି, ୨ ଜଣ ବୟାନ ଦେଉଛନ୍ତି। ଆଉ ସେମାନେ ହେଉଛନ୍ତି ବ୍ରହ୍ମପୁର, ଯେଉଁମାନେ ଚିହ୍ନିଛନ୍ତି ଏମାନଙ୍କୁ ସ୍ଥାନୀୟ ଯୁବକ ହିସାବରେ। ଜଣେ ଡ୍ରାଇଭର ଅଛନ୍ତି ଆଉ ଜଣେ ସେଲ୍ସ ମ୍ୟାନ୍ ଅଛନ୍ତି ଗୋଟେ ଅନୁଷ୍ଠାନରେ। ଏ ୨ ଜଣ ଯାକ ସେଇ ଘଟଣାସ୍ଥଳରେ ଥିଲେ ଏବଂ ଏମାନେ ଦେଖିଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ସହିତ ଏ ୫ ଜଣ ଯାକ କେମିତି ଗୋଟିଏ କୋଣରେ ଛିଡ଼ା ହେଇକି ଆଲୋଚନା କରୁଛନ୍ତି ଯେ କାହିଁକି ପୀତବାସ ପଣ୍ଡାଙ୍କୁ ବର୍ତ୍ତମାନ ସୁଦ୍ଧା ରାସ୍ତାରୁ ହଟାଯାଇନି, କାହିଁକି ତାଙ୍କ କାମ ତମାମ କରାଯାଇନି ଏବଂ ୬ରୁ ୭ ମାସ ହେଇଗଲା ଏ କାମକୁ ଅଞ୍ଜାମ ଦିଆଯାଇ ପାରିଲାନି, ସଫଳ କରାଯାଇ ପାରିଲାନି କାହିଁକି? ଏବଂ ସେଇଠି ମଦନ ଦଳେଇ କହୁଛନ୍ତି ଯେ ସବୁ କିଛି ସେଟ୍ କରିକି ସେ ପଳେଇଯିବେ ଓଡ଼ିଶା ବାହାରକୁ ଏବଂ ଅନ୍ୟ ୪ ଜଣ ମିଶିକି କହୁଛନ୍ତି ଯେ ଏଇଥର କୁମାର ପୂର୍ଣ୍ଣିମାରେ ହିଁ ଏହାର ଲେଖା ଛିଡ଼ିଯିବ, ଅର୍ଥାତ୍ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବ, ରାସ୍ତାରୁ ସଫା କରିଦିଆଯିବ। ଏ ଯେଉଁ ବୟାନ ଦିଆଯାଇଛି ପୁଲିସ ନିକଟରେ ଏବଂ ପୁଲିସ ଏହାକୁ ଯେତେବେଳେ ଫାଇନାଲ ଚାର୍ଜସିଟ୍ରେ ଦର୍ଶାଉଛି, ଏ ନିହାତି ଭାବେ ବିକ୍ରମ ପଣ୍ଡା ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଜାଣିଛନ୍ତି ଯେ ବିକ୍ରମ ପଣ୍ଡା ଜାମିନ ଆବେଦନ କରିଥିଲେ, ଅନ୍ୟମାନେ ମଧ୍ୟ ଜାମିନ ଆବେଦନ କରିଛନ୍ତି, ସମସ୍ତଙ୍କର ଅର୍ଡର ରିଜର୍ଭ ରହିଛି। ବର୍ତ୍ତମାନ ସୁଦ୍ଧା ଅର୍ଡର ପବ୍ଲିଶ ହେଇନାହିଁ, ବାହାରକୁ ଆସିନାହିଁ, ଅର୍ଡର ରିଜର୍ଭ ରହିଛି। ଜଜ୍ ଯେକୌଣସି ମୁହୂର୍ତ୍ତରେ ତାକୁ ନେଇକି ପବ୍ଲିଶ କରିପାରନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଏହାର ଆସିପାରେ, ବାହାରକୁ ଆସିପାରେ ଯେ ସେମାନଙ୍କୁ ଜାମିନ ମିଳିବ ନା ମିଳିବନି। କିନ୍ତୁ ଯେତେବେଳେ ଫାଇନାଲ ଚାର୍ଜସିଟ୍ ତା ପୂର୍ବରୁ ଦାଖଲ କରାଯାଉଛି, ଯେଉଁ ସମୟରେ ସେମାନଙ୍କୁ ଜାମିନ ମିଳେ ନାହିଁ, ସେହି ସମୟରେ ଯେତେବେଳେ ଫାଇନାଲ ଚାର୍ଜସିଟ୍କୁ ଦେଖାଯିବ, ଏହାକୁ ନେଇକି ଅପିଲ କରାଯିବ ବା ଏହାକୁ ନେଇକି କାଉଣ୍ଟର କରାଯିବ, ସେତେବେଳେ ଏମାନଙ୍କୁ ଜାମିନ ମିଳୁଛି କି ନାହିଁ ତାକୁ ଦେଖିବା ଗୋଟେ ବଡ଼ ଜିନିଷ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସୁଶ୍ରୀ, ଯେ ଯେଉଁ ସମୟରେ ବିକ୍ରମ ପଣ୍ଡା ଏବଂ ଅନ୍ୟମାନେ କହୁଛନ୍ତି ଆମକୁ ଡିସଚାର୍ଜ କରାଯାଉ ଏଇ କେସ୍ରୁ, ସେମାନେ ଡିସଚାର୍ଜ ପିଟିସନ୍ ଫାଇଲ୍ କରୁଛନ୍ତି ଯେ ଏଇ ମାମଲାରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ କୌଣସି ଜାଗାରେ ତାଙ୍କର ଟ୍ରାଞ୍ଜାକ୍ସନ୍, ତାଙ୍କର ଲୋକେସନ୍, ତାଙ୍କର CDR କିଛି ନାହିଁ ବୋଲି ସେମାନେ ଦାବି କରୁଛନ୍ତି ତାଙ୍କ ଓକିଲଙ୍କ ଜରିଆରେ। ଠିକ୍ ସେହି ସମୟରେ ପୁଲିସ ଗୋଟେ ଫାଇନାଲ ଚାର୍ଜସିଟ୍ ଦାଖଲ କରୁଛି 396 ପେଜ୍ର ଏବଂ ସେଥିରେ ଯେଉଁ ସାକ୍ଷୀମାନଙ୍କ ବୟାନ ଦିଆଯାଉଛି ସେଥିରୁ ୨ ଜଣ ସାକ୍ଷୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ ୫ ଜଣ ଯାକି ଯୋଜନା କରୁଥିଲେ, ହତ୍ୟା ଷଡ଼ଯନ୍ତ୍ର କରୁଥିଲେ।
ନିହାତି ସାକ୍ଷୀଙ୍କ ବୟାନ ଯାହା ପୂର୍ବରୁ ଆଲୋଚନା କଲେ, ଆଗାମୀ ସମୟରେ ଅଡୁଆ ବଢ଼େଇବ ଏମାନଙ୍କ ପାଇଁ। ଧନ୍ୟବାଦ ରାକେଶ, ଆମ ସହିତ ଯୋଡ଼େଇଥିଲେ ସିଧାସଳଖ ଆଲୋଚନା ପାଇଁ।